ଆସିଲା।
ଏକା କରୁଛ ବସିକି ରାତି ସାରା। ଆରେ ବିପଦେ ବନ୍ଧୁ ଭରସା, ଦୁଃଖରେ ଭାଇ ଭରସା। ଏ ବିପଦେ ବନ୍ଧୁ ଭରସା, ଦୁଃଖରେ ଭାଇ ଭରସା। ଯୋଗୀର ଥାଳ ଭରସା, ମାଳିର ମାଳ ଭରସା। ଯାହାର ତ କେହି ନାହିଁ, କେହି ନାହିଁ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ଆଉ ବାଟଇକି ଭରସା ଯେ ବରଗଛ ଛାଇ। ବେଳା ସରିଗଲେ ବାବୁ ବୃକ୍ଷ ବୁଝେ ନାହିଁ। ବାଟଇକି ଭରସା ଯେ ବରଗଛ ଛାଇ। ବାଟଇ ଯେ କେବେ ବୃକ୍ଷ ଦୁଃଖ ବୁଝେ ନାହିଁ। ଆରେ ବିପଦେ ବନ୍ଧୁ ଭରସା, ଦୁଃଖରେ ଭାଇ ଭରସା। ଆଉ ମାଳିର ମାଳ ଭରସା, ଯୋଗୀର ଥାଳ ଭରସା। ଯାହାର ତ କେହି ନାହିଁ, କେହି ନାହିଁ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ହେଲା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସଳୀ ଭଗବତୀ କଲ୍ୟାଣମୟୀ ସୁଖଦାୟିନୀ ଦୁଃଖ ହାରିଣୀଙ୍କର ପଦାର ବିନ୍ଦରେ ଅନେକ ଦିନ ପରେ ଭଗବାନଙ୍କର ମାଙ୍କର ପଦକଞ୍ଜ ଚରଣ ତଳେ ମଥାଟାକୁ ଟିକେ ଲଗେଇ ଦେବାକୁ ପଡିବ ରେ ବାବୁ। କାଳ ବିଳମ୍ବ ନ କରି ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସରୀ, ହେନ ମୋହରି, ମାଲୋ ନବମକେ ପୂଜା, ଏ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି, ଆଉ ଦେଇଦେବି ତୋତେ। ଏ ଦଣ୍ଡ ହେଉଛି ଲୋକ ନୃତ୍ୟରେ ପୁଅ, ନାଟ ସହିତ ଗୀତ ହବା ଦରକାର ନା। ଆଉ ଆଜିକାଲି ତ ସବୁ ମାଳି ପାଟ କଲେଣି। ମାଳି ପାଟ ଯାହା, ଏ ବୁଢା ବୁଢା ସବୁ ନାଚ କଷ୍ଟ ପଡିବ ବୋଲି ଏମିତି ବାଟ ଧରିଲେଣି। ମାଲୋ ବାସରୀ।
ପ୍ରଦୀପ କୁମାର ସାମନ୍ତ ସୁଲେଇପାଳ ନାବିକ ରୋଡରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି।
ମା ମଙ୍ଗଳମୟୀ ପୁରସ୍କୃତ କରିଥିବା ଦାତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ବିଶ୍ୱର ଦୁଃଖ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ହରି ବୋଲ।
ଜୁରାଗାଡ଼ିଆ ସଖି ପେଣ୍ଡାଲକୁ ଆସନ୍ତୁ।
ଏ ସଂସାର ଭିତରେ ଯେତେ ପୁଣ୍ୟ ପର୍ବ ଯାନି ଯାତ୍ରା ଯେତେ ହୁଏ, ସବୁଠାରେ ଆଜ୍ଞା ହରିଙ୍କର ସତ୍ତା ଥାଏ ବୋଲି ମୁଁ ଭାବୁଥାଏ। ହୁଏତ ଆପଣଙ୍କ ହୃଦୟରେ କାହାର କଣ ଭାବନା ଥିବ କହିପାରେ ନା, କିନ୍ତୁ ମୋ ହୃଦୟରେ ଥାଏ ଯେ ହରିଙ୍କର ଚିନ୍ତା ଶକ୍ତି ଏଠି ପ୍ରଖର ଭାବରେ ଥିବା ସତ୍ତ୍ୱେ ପ୍ରତ୍ୟେକ ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ ଜନଗହଳି ଆଜ୍ଞା ପ୍ରତ୍ୟେକ ନାରାୟଣ ସଦୃଶର ବ୍ରହ୍ମ ସଦୃଶର ସମାଗମ ହୋଇଥାଏ। ତେଣୁ ସେଠାରେ ହରିନାମ ଅନେକ ଲୋକ ଯହିଁ ମିଳି ତହିଁ ଉପୁଜଇ କଳି। କଳି କହିଲେ ଆଜ୍ଞା ପଦ୍ମ, କଳି କହିଲେ ଝଗଡ଼ା ନୁହେଁ। ସେଠି ପଦ୍ମ ସଦୃଶର ଜାଜୁଲ୍ୟମାନ କିଛି ଗୋଟେ ଜିନିଷ ଆଜ୍ଞା ଉତ୍ପତ୍ତି ହୋଇଥାଏ। ତେଣୁ ଏ ସମାଜରେ ସମସ୍ତଙ୍କୁ ଦେଖିଲା ପରେ ଧର୍ମ ନାମଟା ଟିକେ ଲଗେଇଦେବା। କେତେ ପାସେଞ୍ଜର ବସୁଛନ୍ତି ଦେଖିବା, ସେଥିରେ ଯିଏ ବସିବ ଭବ ସଂସାରରେ ବାଧା ପଡେ ନା ରେ। ହେ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଆଉ ହରି ନାମ ଡଙ୍ଗା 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 ଚାଲିଛି। ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ଆଉ ତାର ହାତ ଧରି ଘାଟ, ଏ ତାର ହାତ ଧରି ଘାଟ ନାଉରି। ଗୋଟେ ମଝିରେ ବ୍ରେକ୍ ଦବୁ ନା ଆଉ? କିରେ ନାଉରି ଏ ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ଆରେ ତାପରେ ଛଖଣ୍ଡି ପଟା ଲାଗିଛି 25 କଟା। ଆଉ 772 ଗୁଣା, ଏ 772 ଗୁଣା ଓଝାଲ ଓଝାଲ ଆରେ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆରେ ତେଲ ଦରଦାମ ବଢିଲା, ଆମର ବଢୁନି। ପାରି ହେବାର ପାଉନା ସେ 3 ଟଙ୍କା ଭଡ଼ା। ଆଉ ପାରି ହେବାର ପାଉନା ସେ 3 ଟଙ୍କା ଭଡ଼ା। ଆଜ୍ଞା ସର୍ବଦା ନାଉରି ଯୁବା ଏ ଘାଟେ ଏ ଘାଟେ ହାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆଉ 84 କାଠି ଗଭୀର, ଆସ କିଏ ହେବ ପାର। 84 କାଠି ଗଭୀର, ଆସ କିଏ ହେବ ପାର। ଆଜ୍ଞା କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ।
ସୁଲେଇପାଳା।
କା ଆଜ୍ଞାରେ ଖଟିଛି ଘାଟରେ ନା ଆଉ। ସାରକୁ ଏ ଗାଁ ବାଲା କହିଲେ ବୋଲି ସାର ବସିଛନ୍ତି, ଆମକୁ ଏ ଗାଁ ବାଲା କହିଲେ ଦେଲେ ବୋଲି ଆମେ ଆସିଛୁ। ଯାହାର ହେଲେ ନିର୍ଦ୍ଦେଶରେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ହେଳେ ଥାନ୍ତି ବାସରି। ସେମିତି ସମସ୍ତେ ସମସ୍ତଙ୍କୁ ପଠେଇଥାନ୍ତି ନା। ଆରେ କହଇ ଦିନ ଗୁରୁ ଆଜ୍ଞାରେ ଖଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। କିରେ ପୁଅ, ଇଏ ସବୁ ଗଲା। କୌଳିକ ପ୍ରଥାକୁ ଟିକେ ଅବଲମ୍ବନ କରିବା। ଘାଟରେ ବଲି ଘାଟରେ କିଏ ଡାକୁଛି କେଉଟ ବଲି ଘାଟରେ। ଆଉ ତୁମ୍ଭ ଡାକ ଶୁଣି ବୁଢା, ତୁମ୍ଭ ଡାକ ଶୁଣି ଘାଟେ ଉଠି ପଡ଼ିଛି ମତେ କେଉଟ ବଲି ଘାଟରେ। କେତେ ଜାଣି କୁଟିছে ସକାଳୁ ନଦୀ ବଢୁଛି ଦୁଇ କୂଳ। ଦୁଇ କୂଳ ଖାଇ ଫେଣ ଚମକୁ ଅଛି କେଉଟ ବଲି ଘାଟରେ। ଆଜ୍ଞା ରାତି ଶେଷ ପାହାନ୍ତିଆ, କାଳକେ କଣ କାଟିଆ, ବାଘ ବଡ଼ ବାଗିଆ। ଆଉ ଚାକା ଚୁକି ପାଇଁ ଟିକେ ମନ ବଳିଛି କେଉଟ ଘାଟିଆ ବୋଲି। ମାଘ ମାସ ପରି ଶୀତ ମାରି ଦେଉଛି ବାଟ, ଧରି ନ ହୁଅଇ କାଟ। ଆଉ ଶୀତରେ ତଳ ଉପର, ହେ କିଲା ଶୀତରେ ତଳ ଉପର। ତୁ ତ କଥା କହିଲା ବେଳେ ତ ଗୋଟେ ଥୋଡ଼ିରେ କଥା କହୁଥିବୁ ଆଉ। କିରେ ଶୀତରେ ଥୋଡ଼ିକି ଥୋଡ଼ି ତଳ ଆଉ ଉପର ବାଜେ। କିଲା ଶୀତରେ ତଳ ଉପର ବାଜି ଯାଉଛି ମତେ କେଉଟ ଘାଟିଆ ବୋଲି। ଆଜ୍ଞା କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଟିକେ ସମ୍ଭାଳ। ଆଉ ହଲାଇ ପେଲିବା ପାଇଁ ମନା କରିଛି ମତେ।
ଆମେ ଡାକୁଛୁ ଗୋପାଳ ରେ ଆଇ, ପାର କରିଦେ ଯମୁନା ନଈ ରେ ଆଇ। ପାର ତୁ ତେଲ କରି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବୁ ମୂଲ। ଲେ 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 ବଉଲା। କଲେ ମଲି ଫୁଲା ଲେ ଲେ ବଉଲା। ଉଜାଣି ଯମୁନା ହୋଇଲା କାଲା ଲେ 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 ବଉଲା। ହାତେ ତୋତେ ଡାକ ଦଉ ଆରେ ଖାତିଆ। ଶାଶୁ ନନଦିଆ ଘର ଲାଗେ ଛାନିଆ। ହାତେ ତୋତେ ଡାକ ଦଉ ଆରେ ଖାତିଆ। ଶାଶୁ ନନଦିଆ ଘର ଲାଗେ ଛାନିଆ। ପାର ତୁ ତେଲ କରି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବୁ ମୂଲ। ଲେ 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 ବଉଲା। ଖୋସା ତଲେ ମଲ୍ଲି ଫୁଲ ଲେ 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 ବଉଲା। ଉଜାଣି ଯମୁନା ହୋଇଲା କାଲା ଲେ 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 ବଉଲା। আমার খোসা তলে ମଲ୍ଲି ଫୁଲା ଲେ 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 ବଉଲା।
ଶୟଣାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ନିତ୍ୟ ସ୍ଥଳ ପରୁ ଜାତ ହୋଇଛି ମୋହର ପରମ ଈଶ୍ୱରୀ ମୁହିଁ ଜନ୍ମିଛି ମର୍ତ୍ତ୍ୟର ଲୀଳା ଚରିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ନିତ୍ୟ ସ୍ଥଳ ପରୁ ଜନ୍ମ ହୋଇଛି ମୋହର ପରମେଶ୍ୱରୀ ମୁହିଁ ଜାତ ଯେ ମର୍ତ୍ତ୍ୟର ଲୀଳା ଚରିବା ପାଇଁ ମଣ୍ଡଳୁ ଆସିଛି ରାଇ ରେ। ବୃଷଭାନୁ ପ୍ରୀତି ଜାତି ପିତା ମାତା ମୋର।
ଶୁଣ ଗୋ ତରାଇ ଭାଇ, ଏ ଭାଇ ଠିକା ନାମ ଯେ ଅଟଇ ମୋହର, ଆଉ ସଙ୍ଗେ ଅଷ୍ଟ ସଖୀ ନେଇ ଯାଏ ମଥୁରାପୁର। ପାର କରି ଦିଅରେ ଧୀବର ଯାଏ ମଥୁରାପୁର।
ଏ ବାବୁ ଆଜ୍ଞା,
ମାନେ ସମୟ ତ ଆମେ ସବୁଗୁଡ଼ା କରିବା ପାଇଁ ଲୋକମାନଙ୍କର ଇଣ୍ଟରେଷ୍ଟ।
ଆଲବମ ସାରା ଆଉ ପଢିବା ନା ନିଶ୍ଚୟ
ଆଲବମ ଆଡ଼େ ଯିବାନି, କିନ୍ତୁ ଉକ୍ତି ପ୍ରତ୍ୟୁକ୍ତି ଗୋଟେ ଯେମିତି ତାଙ୍କର ଥିଲା, ଆପଣ ଏମିତି ଗୋଟେ ପଏଣ୍ଟ ଦୁଇ ତିନିଟା ଭଜନ।
ଆଜ୍ଞା। ଏ ବାବୁ, ମୁଁ ପଚାରିଲି କିଏ କୁଆଡୁ ଡାକିଲ? ଅପର ପକ୍ଷର ମା ରାଧା କହିଲେ, ମୁଁ ବ୍ରହ୍ମାଣ୍ଡ ମଣ୍ଡଳରୁ କ୍ଷରିତ ହୋଇ ଦ୍ୱାପର ଯୁଗରେ ଚନ୍ଦ୍ରସେନାର ସ୍ତ୍ରୀ ବୃଷଭାନୁର ଝିଅ ହୋଇ ଗୋପପୁରରେ ବର୍ତ୍ତମାନ ବଢୁଛି। ତେଣୁ ପ୍ରଥମ ଆଡୁ ଆଣିବା, ସେକେଣ୍ଡ ଆଡୁ। ସିଏ କହିଲେ ନିତ୍ୟ ସ୍ଥଳ କଥା, ଆମେ ବି ଟିକେ ନିତ୍ୟ ସ୍ଥଳ କଥା କହିବା। କବି ହେଲେ ଆଜ୍ଞା ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ, ରେଢ଼ାଖୋଲ ଜିଲ୍ଲାର କବି ହେଉଛନ୍ତି ଭୀମ ଭୋଇ। କହିଲେ ଆନନ୍ଦ ନାମ ଏ ବ୍ରହ୍ମ ବିହାର। ଯେତେ ଲୋକ କଳା ଅଛି ଆଜ୍ଞା, ପ୍ରଥମେ କବିଙ୍କୁ ସମ୍ମାନ ଦେବା, ତାପରେ ସଭାକୁ ସମ୍ମାନ ଦେବା। ଏ ହଉଛି କଳାକାରମାନଙ୍କର ଧର୍ମ। ତେଣୁ କବିଙ୍କୁ ଆଗ ଆଣିବା ନା। କବି ହେଉଛନ୍ତି ଭୀମ ଭୋଇ, ପୂଜ୍ୟାସ୍ପଦ ଓଡ଼ିଆର ଗର୍ବ ଗୌରବ, ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଭୂପୃଷ୍ଠକୁ ଭଗବାନଙ୍କର ସତା ନେଇ ଜନ୍ମ ଗ୍ରହଣ କରି ଲେଖନୀ ମୂଳ ଚଲେଇ ଦେଲେ। କହିଲେ ଆନନ୍ଦ ବ୍ରହ୍ମ ଏ ନାମ ବ୍ରହ୍ମେ ବିହର, ଆଉ କର୍ମ କାମନାରେ, ଏ କର୍ମ କାମନାରେ, ଆଉ କର୍ମ କାମନାରେ ଭ୍ରମିଲ। ଆନନ୍ଦେ ନାମ ବ୍ରହ୍ମେ ବିହର। ଆଉ ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ର ଅକ୍ଷର। ହୋଇ ଶବଦ ନଥିଲା ଶବଦ, ହୋଇ ଶବଦ କେ କଲା ଶୂନ୍ୟ ସଂସାର। ଆନନ୍ଦେ ନାମ ବ୍ରହ୍ମେ ବିହର। ଗୋଟା ଯାକ ପଢିବା କିଛି ଟାଇମ ନାହିଁ। ଆନନ୍ଦେ ନାମ ବ୍ରହ୍ମେ ବିହର। ଶାସ୍ତ୍ର କହିଲା ନାମ ଆଉ ବ୍ରହ୍ମରେ ବିହର, ଏ କର୍ମଟାକୁ ପରିତ୍ୟାଗ କର, କାମନା ବାସନା କର୍ମକୁ ସବୁ ପରିତ୍ୟାଗ କର। ଆଚ୍ଛା, ଏ ନାମ ଆଉ ବ୍ରହ୍ମରେ ଯଦି ମଜିଯିବ ଆପଣମାନଙ୍କୁ କଣ ମିଳିବ? ବେଦ ବିଦ୍ୟା ଆଦି ଔଷଧି ମୌଷଧି କି କରିବ ଏ ଦାନର? ଆଉ ଭଣେ ଭୀମ ଭୋଇ ଅଟେ ଚିତ୍ତ ନାହିଁ, ଭଣେ ଭୀମ ଭୋଇ ଅଟେ ଚିତ୍ତ ନାହିଁ।
ଇକୋଟା ବାରମ୍ବାର କାଇଁ କାଁ କରୁଛ? ଆଗ ଜଗମୟୀ କହିବ ବୁଝାଇ ନାମର ତତ୍ତ୍ୱ ବିଧାନ, ଏ 16 ନାମ ପୁଣି 32 ଅକ୍ଷର, କଳିରେ ଗୌରାଙ୍ଗ ନାମ ଶୁଣ ଧୀରବନ୍ତ। 64 କଳା ସେତ ଶୁଣ ଧୀରବନ୍ତ। ଆଜ୍ଞା, କଳିଯୁଗରେ ମା ମାନେ ସମସ୍ତେ ନାମ ଭଜିଲେଣି, ଆଜ୍ଞା ମାନେ ବି ସମସ୍ତେ ନାମ କୀର୍ତ୍ତନ କଲେନି। ସରକାରଙ୍କ ଦ୍ୱାରା ପୁରସ୍କୃତ ହେବା ପାଇଁ ବି ସରକାର ବି ପ୍ରୋତ୍ସାହନ ରାଶି ଆପଣମାନଙ୍କ ପାଇଁ ଯୋଗାଇ ଦେଲେନି। ତେଣୁ ତାର ମହାନତା ଗୁଣ ଅଛି ନା, ନାମ ଏବଂ ବ୍ରହ୍ମର ଆଜ୍ଞା ମହାନତା ଗୁଣ ଅଛି। ତେଣୁ ଏ କର୍ମ କାମନାକୁ ଛାଡି ନାମ କର। ମୋର କହିବାର କଥା ଯେ ରାମଚାରି କୃଷ୍ଣଚାରି ଆଠରେ ରଖିଲା ହରି, ଇଏ ହେଲା ଆଜ୍ଞା ଗୌର ମନ୍ତ୍ର ବା ଗୌର ଷଢ଼ାକ୍ଷର ମନ୍ତ୍ର। ୟାକୁ କିନ୍ତୁ କଳିଯୁଗରେ କୁହାଗଲା ଆଜ୍ଞା ମହାମନ୍ତ୍ର। ଯେତେ ମନ୍ତ୍ର ଅଛି, ମନ ଯୁକ୍ତକ ତନ୍ତ୍ର ମନ୍ତ୍ର। ତେଣୁ ଏ ମନ୍ତ୍ରକୁ ଯେତେ ମନ୍ତ୍ର ଅଛି, ୟାକୁ କାହିଁକି ମହାମନ୍ତ୍ର ବୋଲି କୁହାଗଲା, ୟାର ତାତ୍ପର୍ଯ୍ୟଟା ଟିକେ ଜାଣିବାକୁ ବାକି ଅଛି। ଏ ଘାଟ କୂଳରେ ଜାଣିଲେ ହୁଏତ କୈବର୍ତ୍ତ ପୁଅଟା କାମନା ବାସନାରୁ ନିବୃତ୍ତ ହୋଇ ତୁମ ବ୍ରହ୍ମର ସତାରୂପିଣୀ ବ୍ରହ୍ମରନ୍ଧ୍ରରୁ କ୍ଷରିତ ହୋଇଥିବା ଯୋଗମାୟାଙ୍କୁ ପାର କରିଦେବା ପାଇଁ ସକ୍ଷମ ହେବ।
ଭଜ ପ୍ରେମାନନ୍ଦେ ସଚିଦାନନ୍ଦ ଭଜିଲେ ପାଇବୁ ଅଭୟ ପାଦ। ଭଜ ପ୍ରେମାନନ୍ଦେ ସଚିଦାନନ୍ଦ ଭଜିଲେ ପାଇବୁ ଅଭୟ ପାଦ। ଶୂନ୍ୟ ବ୍ରହ୍ମ କହି ଶୂନ୍ୟ ମଧ୍ୟେ ଥାଇ, ଶୂନ୍ୟରୁ ପ୍ରକୃତି ଜାତ ଯେ ହୁଅଇ। ବ୍ରହ୍ମ ଯେ ପ୍ରକୃତି ମିଶିଣ ଯେ ଦୁଇ, ମହାମନ୍ତ୍ର କହି ଗଠନ ହୁଅଇ। ଆଠ ଗୋଟି କୃଷ୍ଣ ଚାରି ତହିଁ ରାମ, ହରେ ଚାରି ମିଶି 16 ଯେ ନାମ। ସତ୍ୟ ଯୁଗ ଠାରୁ କଳି ଯୁଗ ଯାଏ, ସତ୍ୟ ଯୁଗ ଠାରୁ କଳି ଯୁଗ ଯାଏ ରହିଅଛି ତାର ପରମ ଭାବ। ଭଜ ପ୍ରେମାନନ୍ଦେ ପରମ ପଦ। ଆଜ୍ଞା, ମୋ କହିବା କଥା ହେଉଛି ଯେ ସେ କହିଛନ୍ତି ଯେ ମହାମନ୍ତ୍ର 8 କୃଷ୍ଣ, 4 ରାମ, 4 ହରି, ଏ ମିଶି 8 ନାମ, ଏ 16 ନାମ 32 ଅକ୍ଷର ହୋଇଛି। ତେଣୁ ତାଙ୍କ କହିବା ଅର୍ଥ ହେଉଛି ଯେ ମହାମନ୍ତ୍ର କାହିଁକି କୁହାଗଲା? ଏ କଳି ଯୁଗରେ ମହାମନ୍ତ୍ର ସବୁଠାରେ ବଡ ହେଲା। ଆଜ୍ଞା, ଖାଲି କଳି ଯୁଗରେ ନୁହେଁ, ମହାମନ୍ତ୍ରଟା ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଯୁଗରେ ମଧ୍ୟ। ତେଣୁ କଳି ଯୁଗରେ ଯୋଉ 16 ନାମ ରହିଲା, ଆଗ ପ୍ରଥମରେ ଆମେ ଜାଣିବା ଯେ 16 ନାମ କାହିଁକି କରାଗଲା, 17 କାହିଁକି କରାଗଲା ନାହିଁ ଏବଂ 15 କାହିଁକି କରାଗଲା ନାହିଁ। ଆଜ୍ଞା, ଯେତେବେଳେ ପ୍ରଥମରେ ନିତ୍ୟ ସ୍ଥଳ ବା ବ୍ରହ୍ମମଣ୍ଡଳରୁ ପ୍ରକୃତି ରୂପରେ ଖେଳିଲେ, ତେଣୁ ବ୍ରହ୍ମକୁ ପ୍ରକୃତି। ତେଣୁ ସର୍ବପ୍ରଥମେ 64 ସହସ୍ର ଆଜ୍ଞା ଗୋପୀ ନିତ୍ୟ ସ୍ଥଳରେ ତାଙ୍କ ସହିତ ରାସ କରିଥିଲେ। 64 ତ୍ରେତୟା ଯୁଗରେ ଆଜ୍ଞା ହେଲା 32 ରହିଲେ, ଦ୍ୱାପର ଯୁଗରେ ରହିଲେ 16। କିନ୍ତୁ ଆମର ଯେଉଁ ଭାଗବତ ଲେଖା ହେଇଛି, ସେ 16 ଗୋପୀମାନେ ଦ୍ୱାପର ଯୁଗରେ ଥିଲେ। ତେଣୁ ଭାଗବତରେ ମଧ୍ୟ ଲେଖାଯାଇଛି ଯେ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପାଳରେ ଚିତ୍ତ ରହୁ ନିରନ୍ତରେ। ତେଣୁ ଦ୍ୱାପର ଯୁଗରେ ଆଜ୍ଞା ଯେଉଁ ବ୍ରଜ ନାରୀ ମାନେ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ବୋଲି ଆମର ପୁରାଣ ପ୍ରମାଣ ଦିଏ। ମକରନ୍ଦ ରସ ପାନ କରି 16 ସହସ୍ର ନାରୀ ଆଜ୍ଞା ସେମାନେ ମଧ୍ୟ କିନ୍ତୁ ତରି ଯାଇଥିଲେ ଭଗବାନଙ୍କ ସହିତ, କିନ୍ତୁ ଭଲ ଭାବରେ ଆଜ୍ଞା ମୁକ୍ତି ଲାଭ କରିନଥିଲେ। ତେଣୁ କାହିଁକି ସେମାନେ ମଧ୍ୟ ଆଜ୍ଞା ଏ କଳି ଯୁଗରେ ଯେତେବେଳେ ସତ୍ୟ ଯୁଗରେ 64, ତ୍ରେତୟା ଯୁଗରେ ଆଜ୍ଞା ରହିଲେ 32, ଦ୍ୱାପର ଯୁଗରେ ରହିଲେ 16। ଦ୍ୱାପର ଯୁଗର ଅନ୍ତରେ ଆଜ୍ଞା କଳି ଯୁଗ ଯେତେବେଳେ ପ୍ରବେଶ କଲା, ସେତେବେଳେ ଆଉ ରହିଲେ 8। କାହିଁକି ସେ 8 ଜଣ ଆଜ୍ଞା ନଦିଆ ନବଦ୍ୱୀପ ଧାମରେ ଆଜ୍ଞା ସେ ନିଜେ ଜନ୍ମ ନେଲେ। କାହିଁକି ନା 8 ଜଣ ଜନ୍ମ ନେଲେ। ଯେଉଁ 8 ଜଣ ଜନ୍ମ ନେଲେ ଆଜ୍ଞା ନଦିଆ ନବଦ୍ୱୀପରେ ମଧ୍ୟ ଆମର ଯିଏକି ଚୈତନ୍ୟ ଦେବ ସେ ଜନ୍ମ ନେଇଛନ୍ତି। ଆମର ସମ୍ପୂର୍ଣ୍ଣ ଭାବରେ ବହି ପ୍ରମାଣ ଦିଏ ଯେ ଚୈତନ୍ୟ ରାଧାଙ୍କର ଭାବଟାକୁ ଧରି ଜନ୍ମ ହୋଇଛନ୍ତି। ଯେମିତି ଆମର ଭୀମ ଭୋଇ ରାଧାଙ୍କର ଭାବ ନେଇ ରାଧା ରୂପରେ ଜନ୍ମ ହୋଇଛନ୍ତି, ତେଣୁ ସେମିତି ଚୈତନ୍ୟ ଆଜ୍ଞା ନଦିଆ ନବଦ୍ୱୀପରେ ଯେତେବେଳେ ଜନ୍ମ ନେଲେ, ଯେଉଁ 8 ସଖୀମାନେ ଆଜ୍ଞା ତାଙ୍କର, ଭୁଲ କହିଲି, 16 ସଖୀ ମାନେ ଆଜ୍ଞା ଦ୍ୱାପର ଯୁଗରେ ଥିଲେ। ସେ 8 ଯେତେବେଳେ 16 ଜନ୍ମ ନେଲେ ନଦିଆ ନବଦ୍ୱୀପରେ ଆଜ୍ଞା 16 ନାମକରଣ ସେଇଠାରେ କରାଗଲା। କାହିଁକି ନା ଯେ ସେ 16 ସଖୀ ମାନଙ୍କ ଦ୍ଵାରା ମୁକ୍ତି ପାଇବା ପାଇଁ। ତେଣୁ ତା ମଧ୍ୟରେ ରହିଲା ଆଜ୍ଞା 16 ନାମରେ କୃଷ୍ଣ ରହିଛନ୍ତି 8, ରାମ 4, ହରେ ରହିଛନ୍ତି 4। ଏଇ ଯୋଉ ନାମକରଣ ଗୁଡାକ ହେବା ଦ୍ଵାରା ଆଜ୍ଞା ନିଜେ ଆମର ଚୈତନ୍ୟ ଦେବ ଆଜ୍ଞା ସେ ଏ ନାମଟାକୁ ଏ କଳି ଯୁଗରେ ସବୁ କ୍ଷେତ୍ରରେ ଆଜ୍ଞା ପ୍ରଚାର କରିଥିଲେ। ଯଦି ପ୍ରଚାର କଲେ ତାକୁ ମହାମନ୍ତ୍ର କାହିଁକି କୁହାଗଲା, ସେ କାହିଁକି ମହାନ ହେଲା? ତେଣୁ ଆମର ପୁରାଣ ମଧ୍ୟ ପ୍ରମାଣ ଦିଏ ଯେ ମହା କହିଲେ କଣ? ଆମେ ଯେମିତି ଆଜ୍ଞା ଶେଷ ସମୟ ଯଦି ଗୋଟିଏ ଜୀବ ମହାପ୍ରଳୟ ସମୟ ହୁଏ, ତାକୁ କଣ କୁହାଯାଏ ନା ମହାଯାତ୍ରା। ତେଣୁ ଏ ଯେଉଁ ମନ୍ତ୍ର ଆମେ ଯେତେବେଳେ ଆଜ୍ଞା ଜନ୍ମ ହେଲେ ଆଜ୍ଞା ପଞ୍ଚଭୂତରେ ଆଜ୍ଞା ଆମେ ଜନ୍ମ ହେଲେ ନା କେମିତି? ପୃଥ୍ୱୀ ଜଳ ଯେ ବାୟୁ ତହିଁ ଆକାଶ ଅଗ୍ନିକୁ ମିଶାଇ, ମାତୃଗର୍ଭରେ ଜୀବ ଜାଣ ପଞ୍ଚତତ୍ତ୍ୱରେ ଯେ ନିର୍ମାଣ। ଜୀବର ପ୍ରଳୟ ସମୟରେ ପଞ୍ଚଭୂତରେ ଲୀନ ହେବାରେ। ଆଜ୍ଞା ଯେତେବେଳେ ଜୀବଟି ପ୍ରଥମରେ ମାତୃଗର୍ଭରେ ସୃଷ୍ଟି ହୋଇଥାଏ, ଏଇ ପଞ୍ଚଭୂତରେ ଆଜ୍ଞା ସୃଷ୍ଟି ହୋଇଥାଏ। ଯେତେବେଳେ ଆଜ୍ଞା ମହାପ୍ରଳୟ ହୁଏ, ପ୍ରଳୟ ଜୀବର ହୁଏ ଆଜ୍ଞା, ମହାଯାତ୍ରା ଯେତେବେଳେ କରେ, ଏଇ ପଞ୍ଚଭୂତରେ ଆଜ୍ଞା ଏ ଶରୀରଟି ଆଜ୍ଞା ଲୀନ ହୋଇଥାଏ। ଏ ଜୀବାତ୍ମା ପରମ ପ୍ରଭୁଙ୍କ ସଙ୍ଗରେ ଆଜ୍ଞା ଲୀନ ହୋଇଯାଇଥାଏ। ତେଣୁ ମହାଯାତ୍ରା ମହାଶେଷ ସମୟରେ ଯେଉଁଠାରେ ଆଜ୍ଞା ଆସିଥାଏ, ସେଇଠାରେ ଆଜ୍ଞା ସେ ଯାଇଥାଏ। ତେଣୁ ଏ ହେଉଛି ମହାଶବ୍ଦର ଅର୍ଥ। ତେଣୁ ଯେମିତି ଆମର ମହା କାହାକୁ କୁହାଯାଏ, ମାନେ ଚାରିଟା ଆଜ୍ଞା ଅଛି ଯେ ମହାଶଙ୍ଖ, ମହାତୈଳ, ଏମିତି ଆଜ୍ଞା ଚାରି ପ୍ରକାର ଅଛି। ତା ମଧ୍ୟରୁ ଏଇ ମହା ଶବ୍ଦର ତତ୍ତ୍ୱ ଭଗବାନଙ୍କ ସହିତ ଆଜ୍ଞା ସଂଯୋଗ କରାଯାଇଛି। କାହିଁକି ନା ମହାମନ୍ତ୍ର ସହିତ ସେ କାହିଁକି ଆସିଲା ଆଜ୍ଞା? ଏଇ ଯୋଉ ପଞ୍ଚଭୂତରୁ ଆଜ୍ଞା ଏଇ ଯୋଉ ମହାମନ୍ତ୍ରଟା ସୃଷ୍ଟି ହେଇଛି, ଅଭିରାମ ପରମହଂସଙ୍କର ବହିରେ ମଧ୍ୟ ଲେଖା ହେଇଛି ଯେ ଆଜ୍ଞା ଯେତେବେଳେ ପ୍ରଥମରେ ହ୍ରିಂ ବୀଜ, ଶ୍ରୀಂ ବୀଜ, କ୍ଲୀಂ ବୀଜ, ତ୍ରୟ ବୀଜ ଠାରୁ ଆଜ୍ଞା ପଞ୍ଚଭୂତ ସୃଷ୍ଟି ହେଲା। ସେ ପଞ୍ଚଭୂତ ଠାରୁ ଆଜ୍ଞା ମହାମନ୍ତ୍ରଟା ଆଜ୍ଞା ସୃଷ୍ଟି ହେଇଛି। ତେଣୁ ଏ ମହାମନ୍ତ୍ରରେ ଏମିତି ଶବ୍ଦ ଭେଦ ରହିଛି ଯେ ଯାହାକି ଜୀବକୁ ଯଦି ଚିହ୍ନି ପାରିବା ଆମେ ଆଜ୍ଞା ନିଶ୍ଚିତ ଭାବରେ ପରମାତ୍ମା ସହିତ ଲୀନ କରିବା। ତେଣୁ ଜୀବ ରୂପୀ ମୁଁ ହେଉଛି ରାଧା। ରାଧା ଠାରେ ଆଜ୍ଞା ଏମିତି ଭାବରେ ଶକ୍ତି ଥାଏ ଆଜ୍ଞା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରେ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରେ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ହେତରାଇ ଭାଇ ଶୁଣ ମନ ଦେଇ, ମହାଶବ୍ଦର ଅର୍ଥ ଦେହି ତା ମଧ୍ୟେ କିଛି ତଥ୍ୟ ଅଛି, କହିଲି ମୁହିଁ ବୁଝାଇ ନା ବଣ ଚଳାଇ। ମହାଶବ୍ଦର ଭାବକୁ ନେଇ ନା ବାଣ ଚଳାଇ।
ସାରେ।
ଶୁଣନ୍ତୁ, ନିର୍ମଳ ବାବୁ ଆଉ କହୁନି, କହିବେ ଆପଣ କହିଛନ୍ତି ଗୋଟେ ପଦ ଗାଇ ମାନେ ଦିଆଯିବ। 3ଟା 9 ବାଜିଲା।
ଆଜ୍ଞା
ସବୁ ବିଷୟ ଲୋକମାନଙ୍କର ସବୁ ବିଷୟ କିଛି କିଛି ଟିକେ ଜାଣିବା କଥା।
ଆଜ୍ଞା ଆଜ୍ଞା
ଆଉ ତାପରେ କଳିଟା ଆମର ଇମ୍ପୋର୍ଟାଣ୍ଟ, କାରଣ ସେମାନେ କହୁଛନ୍ତି ଯେ କଳି ମଧ୍ୟରେ ଆପଣଙ୍କର ପରିମାର୍ଜିତ ଭାଷା ଆସୁନି। ମୁଁ କହିଲି ଆଜ୍ଞା, ପରିମାର୍ଜିତ ଭାଷା ଆମର ଆସିଲାଣି। ଆଜି ଆପଣମାନେ ଦେଖିବେ ଯେ ସଖୀ ଆଉ ନାବିକ ଭାବରେ ଟୋଟାଲି ଅସଭ୍ୟ ଭାଷା ବାହାରିବନି। ଯାହା ହଉ ଯେ ମହାମନ୍ତ୍ର ତାଙ୍କର ପ୍ରାଣପଣେ ସେ ଚେଷ୍ଟା କରିଛନ୍ତି
ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ,
ପର୍ଯ୍ୟନ୍ତ। ମହାମନ୍ତ୍ର କଣ? ମନ୍ତ୍ର ମହାମନ୍ତ୍ର, ଭାରତ ମହାଭାରତ। ତେଣୁ ମନ୍ତ୍ର ଆଉ ମହାମନ୍ତ୍ର ଯାହା ଯତ୍କିଞ୍ଚିତ ସିଏ ମାନେ ଚେଷ୍ଟା କରିଛନ୍ତି,
ଚେଷ୍ଟା କରିଛନ୍ତି।
ପୁରାଣରୁ ମହାପୁରାଣ ପର୍ଯ୍ୟନ୍ତ ଯାଇଥିଲେ,
ଆତ୍ମଚେଷ୍ଟା କରିଛନ୍ତି। ପୁରାଣ ମହାପୁରାଣ ସେ ବହୁତ ସେ ରାଧାଙ୍କ ଆଡ଼େ ବି ପଳେଇ ଗଲେ, କାରଣ ଆଗକୁ ଆହୁରି ଯାଇଛନ୍ତି। ଆମର ଲକ୍ଷ୍ୟସ୍ଥଳେ ଯାହା ପହଞ୍ଚିବା, କିନ୍ତୁ ମହାମନ୍ତ୍ରର ତାତ୍ପର୍ଯ୍ୟ ରହିଛି।
ଆଜ୍ଞା ଅଛି ନା।
ହଁ, ତେଣୁ ଯାହା ହଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଶ୍ନକୁ ଦଉଛି।
ମାନେ ଉପସ୍ଥାପନାରୁ ଟାଣିଛନ୍ତି।
ଉପସ୍ଥାପନାରୁ ସେ ଯୋଉ ପ୍ରକାର ଆଣିଛନ୍ତି, ମାକ୍ସିମମ୍ ଦୂରକୁ ଯାଇଛନ୍ତି, ଏତେ ଦୂର ମାନେ କଳାକାର ମାନେ ଆଗେଇଲେଣି, ମାନେ ଇମାଜିନ ବାହାରେ କଲଚର କରିଛନ୍ତି, ତେଣୁ ନିଶ୍ଚିତ ଆହୁରି ଆଗକୁ ଭଲ କଲଚର କରିବେ।
ଆଜ୍ଞା।
ଆଜ୍ଞା ଆପଣ ତ ଗୁରୁ ପଦବାଚ୍ୟ, ଆପଣ ବୟୋଜ୍ୟେଷ୍ଠ ଆପଣ ଆଜ୍ଞା, କିନ୍ତୁ ଏ ଯୋଉ ମୀମାଂସା ଉପରେ ଆମ ସାର୍ ଯାହା ମୀମାଂସା ଦିଅନ୍ତି, କିନ୍ତୁ ମୁଁ କହୁଛି ଛୋଟ କଳାକାର ହିସାବରେ, କାରଣ ତାଙ୍କ ଚରଣର ଧୂଳିକୁ ମୁଁ ଆଜ୍ଞା ଯୋଗ୍ୟ ନୁହେଁ।
ନା
କାହିଁକି ନା ଯେହେତୁ କଳାକାର ରଙ୍ଗମଞ୍ଚରେ ଛିଡା ହେଇଛି, ଯାହା ମତେ ଆସେ ତାଙ୍କ ଆଶୀର୍ବାଦରେ ଆଜ୍ଞା ମୁଁ ଦିପଦ କହେ। କିନ୍ତୁ
ନା ନା, ତମେ ଯାହାକି ନେଇଛ ପାଲା କରିକିରି ମାନେ ଆକ୍ଚୁଆଲି ଠିକ ବାଟରେ ଯାଉଛ, ବୁଝିଛ ଜିନିଷ
ଜିନିଷଟା ବୁଝିଛ।
ଆଜ୍ଞା, ଏଇଟା ହଉଛି ମୁଖ୍ୟ କଥା।
ପଏଣ୍ଟ ଜାଗାକୁ ଆଣି। ହଁ, ଏଇଟା
ପ୍ରତ୍ୟେକ ଜାଗାରେ ମୁଁ ସେଇଥିପାଇଁ କହେ, ଆପଣ କ୍ଷମା କରିବେ, ମୁଁ ସଂଘରେ ବି ଏ କଥାଟା କହିଥିଲି, ଆପଣମାନେ ଯେମିତି ଆଜି ଆମ ଯୁକ୍ତିଟାକୁ ବୁଝିପାରିଲେ ବୋଲି ଯେ କହିଲେ ନାଇଁ ପ୍ରସନ୍ନ ବାବୁ କିଛି ମୀମାଂସା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ସାର୍ ବି ଭଲ ଉପସ୍ଥାପନା କରିଛନ୍ତି, କିନ୍ତୁ ଦଳେ ବିଚାରକ ଅଛନ୍ତି, ଆମେ କଣ ମାପୁଛୁ ସେ କିଛି ଜାଣିନାହାନ୍ତି।
ଆମେ।
ଆମେ ଗଦଉଛୁ ମେଢି ଗୁଡେ, ସେ ମାପିବା ପାଇଁ ଅଯୋଗ୍ୟ।
ଆପଣଙ୍କର ମାନେ ଯୋଉ ତତ୍ତ୍ୱ ଭିତ୍ତିକ ଅସୁବିଧା ଥିଲା,
ଆଜ୍ଞା।
ଖୁସି ଲାଗୁଛି ଏଥିପାଇଁ ଯେ ଆପଣଙ୍କୁ ଏଇଥିପାଇଁ ଗୁରୁପଦ ବାକ୍ୟ ଦିଆ ହେଇଛି। ଗୁରୁ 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 ହିଁ ଗୁରୁ, ସବୁବେଳେ ଗୁରୁ ଥାଏ। ଯେ ଏମିତି ସେ ଶିଷ୍ୟ ହଉ ବା ପ୍ରତିଦ୍ୱନ୍ଦ୍ୱୀ ହଉ, ତାକୁ ଅସୁବିଧା ଦେଲେ ସେ କେତେ ସୁନ୍ଦର ଭାବରେ ବୁଝିପାରିଲା ବଡ କଥା, ଉତ୍ତର ଦେବାଟା ବଡ କଥା ନୁହଁ।
ଆଜ୍ଞା।
ଯେ ଗୁରୁ ତାକୁ ବୁଝେଇ ପାରିଲେ, ସେ ବୁଝିପାରିଲା, ଏଇଟା କୁହାଯାଏ ଗୁରୁ।
ଆଜ୍ଞା, ମୋର ଗୋଟେ ଲକ୍ଷ୍ୟସ୍ଥଳ ସବୁବେଳେ ଯେ ଏମିତି ଗୋଟେ ଉପସ୍ଥାପନା କର ଯେମିତି କି ଲୋକ ସମସ୍ତେ ବୁଝିଲା ଭଳିଆ ହେଇଥାଏ।
ବୁଝିପାରିବେ, ବାସ୍, କରେକ୍ଟ।
ଯଦି ଲୋକ ବୁଝିପାରିବେନି, ଦଣ୍ଡ ଦେଖିକିରି ଲୋକ ନିଦ୍ରା ହୁଏ।
ଲାଭ କଣ? ଲୋକ ଅପେକ୍ଷା କରିଛନ୍ତି ନିର୍ମଳ ବାବୁ କିଛି କହିବେ, କିଛି କହିବେ, ଆମେ ଶୁଣିବୁ।
ବାସ୍, ଯେ କେହି ହୁଅନ୍ତୁ ଆଜ୍ଞା, ସଂସାର ଅଗାଧ ସମୁଦ୍ର, ଆମେ ତ ଧୂଳିକଣିଆ ସଦୃଶ୍ୟ।
ନାଇଁ, ଏଇଟା ଭଲ ଲାଗିଲା, ବାସ୍। ସବୁବେଳେ ମୁଁ କହେ, ବାସ୍ ବାସ୍, ସବୁବେଳେ ମୁଁ କହେ ଯେ ଆପଣ ଆମର ସଂଘର କଳାକାର ମାନେ ଏତେ ଉପରକୁ ଆଗେଇ ଗଲେଣି, ତାଙ୍କର ଗୁଣଟାକୁ ଆମ ମାଧ୍ୟମରେ ଦର୍ଶକ ପାଖରେ ଆମେ ପହଞ୍ଚେଇବା ଆମର କର୍ତ୍ତବ୍ୟ।
ତେଣୁ ମୁଁ ସବୁବେଳେ ଚେଷ୍ଟା କରେ।
ଯଦି ଆମେ ମୂକ ଭଳିଆ ଖାଲି ବସିଥିବୁ ଏଠି, ସେ କଣ ଗାଉଛନ୍ତି କଣ ନାହିଁ, ପ୍ରସଙ୍ଗ ବାହାରକୁ ସେ ପଳେଇଯିବେ, ଆମେ କିଛି କହିବନି, ତାହେଲେ ପ୍ରଶ୍ନ ପଚାରିବାର ତାତ୍ପର୍ଯ୍ୟ କଣ ରହିଲା? ଅସୁବିଧାର ତାତ୍ପର୍ଯ୍ୟ କଣ ରହିଲା?
ବାସ୍,
ନା ଆମର ସେଇଟା ଉଭୟଙ୍କୁ ମୁଁ ଧନ୍ୟବାଦ ଦଉଛି।
ତେଣୁ ଏଇଥିପାଇଁ ଆମେ ଧନ୍ୟବାଦ ଦଉ।
କଣ ପାଇଁ ଆମର ଉକ୍ତି ପ୍ରତ୍ୟୁକ୍ତି କେତେ କେତେ ଗୁଣୀଜନ, କେତେ ପୌରାଣିକ, ସେମାନେ ତତ୍ତ୍ୱଜ୍ଞାନରେ ଯଦି ନାହିଁ ସେ ଆଡ଼କୁ ଯାଇନାହାନ୍ତେ, ବହୁତ ପାଟି
ପାଟି କରୁଥିଲେ, କାହିଁକି ସିଆଡେ ଯାଉଛନ୍ତି ଆପଣ, କଣ ଭଲ ଲାଗୁନି?
ମୁଁ ସାର୍ କଣ ପାଇଁ ଏ କଥାଟା ଉତ୍ଥାପନ କରିଛି, ଆଜି କଥାଟା କହିଦଉଛି
ତେଣୁ ଏଇ ଗୁଣୀଜନ ମାନେ ଯୋଉ ଅଛନ୍ତି, ସେମାନଙ୍କର କେତେ ଯୋଉ ଅଗାଧ ଜ୍ଞାନ ସେମାନଙ୍କର ହୃଦୟ ଅଛି, ଆମେ ବି ପରିମାପକ ଭଳି ଆମେ କଳ୍ପନା କରିଥାନ୍ତେ, ମାପ ତଉଲି ସାରିଲୁଣି ଆମ ହୃଦୟ ଭିତରେ।
ଆମେ ଆସିଲା ବେଳେ ସାର୍ ମାନେ ଆମକୁ
ସାର୍। ଆଉ
ତେଣୁ ସେଇଥିରେ ମୁଁ ଚାହୁଁଥିଲି ଉକ୍ତି ପ୍ରତିଯୋଗିତା ବଢେଇବା ପାଇଁ, କିନ୍ତୁ ଯାହା ହଉ ଯୋଉ ପ୍ରକାର ଉତ୍ଥାପନ ଏବଂ ଯୋଉ ପ୍ରକାର ମୀମାଂସା ହେଲା, ମୁଁ ସେଥିପାଇଁ ଆପଣମାନଙ୍କୁ ଉଭୟ ଦଳ ସେ ଆରଥର ମଧ୍ୟ ବିନା ଆଉ ଆପଣଙ୍କର ସଖୀ ଏଥିରେ ମଧ୍ୟ ଯୋଉ ପ୍ରକାର ଯାଇଛି, ବହୁତ ସୁନ୍ଦର ଉପସ୍ଥାପନ ଏବଂ ମୀମାଂସା ସମୀକ୍ଷା ଭଲ ହେଇଛି।
କହିଲେ, ଏଇ ଗ୍ରାମବାସୀ ମାନେ କହିଲେ, ହଁ ହଁ, ଠିକ ଥିଲା ବି।
ଆହୁରି ଭଲ ହବ ଯେ ମୁଁ ସେମିତି ସମୟ ପାଉନି ଯେ କାଲି ଯଦି ସଖୀ ନାବିକ ହେଇତା 3 ଘଣ୍ଟା ଆମେ ଖୁସି ଟିକେ ହୁଅନ୍ତୁ, କୋଉଠି ଚାନ୍ସ ଆମେ ସଂଘରେ କେମିତି ଦବା, ଏଇଟା ଉତ୍ଥାପନ କରିବା
ଆଜ୍ଞା ଆଜ୍ଞା ଆଜ୍ଞା, ୟାର ମୂଳ ଉଦ୍ଦେଶ୍ୟଟା ମୋର ଚିନ୍ତାଧାରାଟା କହୁଛି। ଏଇ ଯୋଉ ନାମ ବିଷୟରେ ପଚାରିବା, ରାଧା ତତ୍ତ୍ୱ କୃଷ୍ଣ ତତ୍ତ୍ୱ ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ କଣ ନା, ଆମର ମା ମାନେ ସମସ୍ତେ ଆଜ୍ଞା ନାମ କୀର୍ତ୍ତନକୁ ଆଦର କଲେଣି ନା ନାଇଁ?
ବହୁତ ବହୁତ ସଂଖ୍ୟାରେ।
ତେଣୁ ଆମର ନାମ ବୁଡି ଯାଇଥିଲା, ଏ ନାମକୁ ପୁନରୁଦ୍ଧାର ମା ମାନେ କରିଛନ୍ତି କହିଲେ ଅତୃପ୍ତିକର ହବନି।
ବହୁତ ଉପରକୁ ନେଇଛନ୍ତି।
ତେଣୁ ଏ ମା ମାନେ ଦଣ୍ଡ ଦେଖି ଆସିବାର କିଛି ଗୋଟେ କାରଣ ଜାଣିବା ନିହାତି ଦରକାର। ସେଇଥିପାଇଁ ଏ କଥାକୁ ମୁଁ ମୋ ନିଜସ୍ୱ ମତରେ ନିଜେ ଟିକେ ଭାବି ଚିନ୍ତାଧାରା କରି ପେଣ୍ଡାଲରେ ଆଜ୍ଞା ଉପସ୍ଥାପନା କରୁଛି। ଯଦି କେତେବେଳେ କୋଉଠି ଭୁଲ ହେଇଥାଏ, ଆପଣମାନେ ଯିଏ ବି ଦେଖିବେ, ଯେଉଁଠାରେ ଆମକୁ ଦେଖିବେ, ନିଶ୍ଚିନ୍ତ ଟିକେ ଆମକୁ ସଳଖିବା ପାଇଁ ରାସ୍ତା ଦେଖେଇବାକୁ ମୋର ଅନୁରୋଧ।
ନାଇଁ ମା ମାନଙ୍କୁ ଆପଣ ଯୋଉଟା କହିଲେ ବି
ତେଣୁକରି ଏ ନାମ ବିଷୟରେ, ରାଧାକୃଷ୍ଣ ବିଷୟରେ ଆଲୋଚନା ଆଜ୍ଞା ଜୋର ଜବର ପୁରା ଚାଲିବ।
କଳା ସଂସ୍କୃତି ଆମର ଆଗେଇ ଚାଲିଛି। ମା ମାନେ ଯୋଉ ନାମ ବି ନଉଛନ୍ତି, ସେଥିରେ ଆମର ସରକାର ଗୋଟେ ଡିକ୍ଲାର କରିଛନ୍ତି ଯେ କଳାକାର ଭତ୍ତା। ନିର୍ମଳା ତ ଆମର ଗୁଣିଗ୍ରାହୀ ଅଛନ୍ତି, କଳାକାର ଅଛନ୍ତି, ଆମର ସଂଘ ଗୋଟେ ଗଠନ ହେଲାଣି। ତେଣୁ ଆମର କଲଚରାଲ ଅଫିସରେ କେମିତି ଦରଖାସ୍ତ କରାଯିବ, ଆଉ ଆପଣମାନେ ଯାଇ ସାର୍ଟିଫିକେଟ ପାଇଲେ ଯାଇ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ କେମିତି ସାର୍ଟିଫିକେଟ ପାଇପାରିବେ, ନିଶ୍ଚିତ ଭାବରେ ଆମେ ବାଟ ତାର କରିବୁ। ମା ମାନଙ୍କୁ ନେଇକିରି ଗୋଟେ ନାମ ଡକେଇ ସେଠିକି ଏମଏଲ ଡକେଇ ଆପଣମାନେ ବ୍ଲକରେ ନିଜ ନିଜ ବ୍ଲକରେ ଆଗ କଳା ସଂସ୍କୃତିରେ ନାମ ରେଜିଷ୍ଟ୍ରେସନ କରିବାକୁ ପଡିବ ମାଗଣା। ସେଥିରେ ଯାଇ ଗୋଟେ ଗୋଟେ ଗ୍ରୁପ 10ଟି ଟଙ୍କା ପଡିବ, ଆପଣମାନେ ରେଜିଷ୍ଟ୍ରେସନ କରିବେ, ତାପରେ ଆଗେଇବା। ଯାଉ ଏଇଠି ଗଲା, ବର୍ତ୍ତମାନ ଆଉ ଆଗକୁ ଯିବା ନାହିଁ। ବର୍ତ୍ତମାନ ଏଇଟା ଗୋଟେ ଡିକ୍ଲାର କରିଦଉଛି। ସାମଲ ଅଟୋ ଇଣ୍ଡିଆ, ଏଟା ଭୀମ ସାହୁ ଆଉ ଗୌତମ ସାହୁ, ଏଠି କେତେ 60 ଟଙ୍କା ଆମର ସୁଲେଇପାଳ ନାବିକକୁ ଦେଇଛନ୍ତି।
ସୁଲେପାଳ ସାର୍, ସୁଲେପାଳ ନାବିକ
ଜୁରାଗାଡ଼ିଆ ନାବିକ।
ଜିଲ୍ଲା ମାଣିକମରା ଚିନ୍ତାପୋଖରୀ ବିନୟ ବାବୁ 100 ଟଙ୍କା ସୁଲେଇପାଳ ନାବିକକୁ 100 ଟଙ୍କା ପୁରସ୍କୃତ କରିଛନ୍ତି। 100 ଟଙ୍କା ଦେଲେ କି? ଆଉ ଏଥିରେ ଅଛି ସଭାପତି ରବିନାରାୟଣ ସାହୁ ପ୍ରେସିଡେଣ୍ଟ ଆଉ ପ୍ରଦୀପ ସାହୁ ସୁଲେଇପାଳ ନାବିକ ଏବଂ ଜୁରାଗାଡ଼ିଆ ସଖୀ ପାଠରେ ମୁଗ୍ଧ ହୋଇ ଦୁଇ ଦଳ ଯାକ 25 25 ଟଙ୍କା ଦେଇଛନ୍ତି। 25 ଟଙ୍କା ଏଇଥିରୁ।
ସାରେ ମତେ ହଇରାଣ କରୁଛି ତମ ମତେ ସବୁ ଦବ।
ଆଉ ଗୋଟେ ରହିଗଲା, ଆଉ ଗୋଟେ ରହିଗଲା,
ଏ ସାରେ ବୁଝେଇ।
ମାଳିବେଡ଼ର ସିଲୁ ସାହୁ ସୁଲେଇପାଳ ସଖୀର ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରୁଛନ୍ତି। ଏଇଥିରୁ 25 ଟଙ୍କା ଦେବେ।
ଆଉ ଦେଇଦିଅନ୍ତୁ। ଆମର ଥିଲା ଯେ ଉକ୍ତି ଫୁକ୍ତି ଭଲ ହବା ଦରକାର, ହୁଏତ ଦର୍ଶକ ମାନଙ୍କୁ ଭଲ ଲାଗିଥିବ। ତେଣୁ ଆଉ ଗୋଟେ ଡିମାଣ୍ଡ ଥିଲା କଳି, କଳିଟା ଭଲ ଭାବେ ହବା ଦରକାର। ତେଣୁ ଆପଣ ଧାନ ରୋଇଲେ ହଳଦରାଠୁ ଆରମ୍ଭ କରି ବେଙ୍ଗଳା ପର୍ଯ୍ୟନ୍ତ କଷ୍ଟ ଲାଗେ, କିନ୍ତୁ ବେଙ୍ଗଳା କଲା ପରେ ଧାନ ଗଣ୍ଡାକ ଘରକୁ ବୋହି ନେଲା ବେଳେ ବହୁତ ଖୁସି ଲାଗେ। ଏ ଖୁସି ସମୟ ବର୍ତ୍ତମାନ ପହଞ୍ଚି ଆସିଛି। ତେଣୁ ଯେତେ ରାତି ସାରା ନାଚିଲେ ମନ ଶାନ୍ତି ଲାଗେନି, କଳିରେ ଯେତେ ଉତ୍ପାତ ହେଇକିରି ନାଚିବେ ଆଉ ମନ ଶାନ୍ତି। ତେଣୁ ଧାନ ବୋହିବାର ସମୟ ଆସିଛି, ଡୋଲିରେ ପକେଇବା ନା ଭୁଲ କହିଲେ ଆଜ୍ଞା? ତାହେଲେ କଳିଟା ସେଇଭଳି ହେବା ଦରକାର, ଖୁସିରେ ଧାନ ବୋହି ନେଇକି ଡୋଲିରେ ପକେଇବା ନାଇଁ
ସାରା ବେଶମ ନିଅନ୍ତୁନି ସାର୍, ବେଶମ ନିଅନ୍ତୁନି।
ଆଜ୍ଞା? କଳି ହବନି?
କଳି ହବ ହାର୍ଡ ସର୍ଟରେ।
ପଦେ ପଦେ କଳି ହବ। ଖାଲି ଆମର ଉଭୟ କଳାକାର ମାନଙ୍କୁ କହିଦଉଛି, ନାବକେଳି ଉପରେ କଳି ହବ, ମଝିରେ ଢଗ ହବନି, ସିଧା ନାବକେଳି ଉପରେ କଳି, ଉତ୍ପାତିଆ କଳି, ମନ ଦର୍ଶକ ମାନଙ୍କ ନିଶ୍ଚୟ ଖୁସି ହବ ଯେମିତିଆ।
ଢଗଣା ହବନି।
ନାବକେଳି
ମାନେ କଳି ଶୁଣୁ ଶୁଣୁ ହସିଲେଣି,
ଢଗ ଢମାଳି କିଛି ନାହିଁ। ନାବକେଳି ସ୍ୱରରେ ଭିତରେ ପଦେ ପଦେ।
ପଦେ ପଦେ କଥା ନାହିଁ କିଛି ନାହିଁ, ପୁରା ଜବରଦସ୍ତ କଳି, ଅମୁଲଖିଆ କଳି ନୁହଁ, ପୁରା ଗାଈ କ୍ଷୀର ଘିଅ ଆଡେ ମୁଁ ଯାଉନି। ଆରମ୍ଭ ହଉ।
ରେକେ ଉଠା ବୁଢା ପରମ ହିଞ୍ଜଳା ଏ ପରମ ହିଞ୍ଜଳା ଫୁଲ ଭାର ନେଇ। ତଥାପି ରେ ତୁହି ଆସିଲେ ଠାକୁରେ ଆସିଲେ ଠାକୁର।
ଫୁଲି ରାଗି ଗାଲେ ଟି ହବ ସାଇବି ଲୋ, ନାଇଁ ନାଇଁ ଟି ହବ ସାଇବି, ଚୁଟି କାଟି କରି ଲାଲି ଆଲୋ ଦୁଲୁଣ୍ଡି ମୁଖେ ବନ୍ଧାଇବି ତୁଣ୍ଡି।
ହଁ, ଆରମ୍ଭ କର।
କିଲୋ ଘାଟ କୂଳ ଟୋକି କୁହାତି ଲୋ ମାରୁଛ କୁହାତି, ଆସିଛ ଛିଡ଼ାଇ ପଘା। ଖାଇଲା ବାଘ ମୁଁ ଛୋଡ଼ି ଦେବି ଆଜି ଲୋ, ଛୋଡ଼ି ଦେବି ଆଜି, ସଂସାର ନଥିବ ଜାଗା ଘାଟେ ତୋର ପାଟି ଦେବି ଆଜି ତୋତେ। ଟିପ ଦେବି ଚାଳି ଯିବ ଯିବ ଗଳି ପିଠିରେ ପଡ଼ିବ କିଏ? ଟିକିଏ ସମ୍ଭାଳି ନ ପାରୁଛ ସାରି ଲୋ, ନ ପାରୁଛ ସାରି, କୁଟି ଦେବି ଗାତ ଦିହେ ଆଲୋ ରାତି ଝିଏ ସାତ ପରୁଷିକି ନିଏ।
ହ୍ୟାଲୋ, ମୁଁ ଗୋଟିଏ ପଚାରୁଛି, 13 ଦିନ ବ୍ରତରେ ବ୍ରତ କରିଦେଲ ନା କରିନ?
କରିଛୁ ଆଜ୍ଞା।
ବ୍ରତ କରିଛ? କେତେ ବଳ ମୋ 13 ଦିନ ତ କିଛି ଖାଇନଥିବ, ବିଷା ଅନ୍ନ ଥରଟେ ଖାଇଥିବ ନା ପଖାଳ ଖାଇକି ନାଟ କରିଯାଉଛ?
ନାଇଁ ସାର୍, ପଖାଳ ଖାଇନୁ ଆମେ ଖାଇନୁ ପଖାଳ।
ତେଣୁ ଏତେ ବଳ କୁଆଡୁ ଆସିଲା? ଏଇ 1200 ଉଠେଇ ଦବ ମୁଁ ଭାବୁଛି ଦୁଇ ଦଳ ଯାକ।
ନା
ଯାହା ହଉ, ଭଲ ଲାଗିଲା, କଳି ବି ଭଲ, ପରିମାର୍ଜିତ ଭାଷା ବ୍ୟବହାର କଲ, ଧନ୍ୟବାଦ ତମକୁ। ଆଉ ବର୍ତ୍ତମାନ
ଜୁରାଗାଡ଼ିଆ ନାବିକ କହିବେ, ହନୁମାନଙ୍କ ପୁତ୍ର ମକରଧ୍ୱଜ ଗୋଟିଏ ମତ୍ସ୍ୟ ଠାରୁ ଜନ୍ମ ହେଇଥିଲେ, ସେ ମତ୍ସ୍ୟ ନାମ କଣ କୁହନ୍ତୁ?
ଆଦ୍ରିକା।
ଆପଣ କୁହନ୍ତୁ।
ଆଜ୍ଞା, ଜଳଙ୍ଗ ମୀନ।
ଉତ୍ତର ହେଲା ଦୀର୍ଘଦେହୀ ମତ୍ସ୍ୟ। ସେ ମତ୍ସ୍ୟ ନାଁ ହେଲା ଦୀର୍ଘଦେହୀ।
ଦୀର୍ଘ ଦେହ।
ରାଧା କହିବେ ଯେ ଗୋପପୁରରେ ଜଣେ ଗୋପୀ ଥିଲେ, ସିଏ କେବଳ କଳା ଗାଈ ଠାରୁ କ୍ଷୀର ଦହନ କରନ୍ତି, ସେ ଗୋପୀ ନାଁ କଣ? ଆଜ୍ଞା, ସେ ଚିତ୍ରରେଖା ଗୋପୀ। ଆପଣଙ୍କୁ ବହି ନାଁ କହିଦଉଛି, ସଂସ୍କୃତ ପଦ୍ମ ପୁରାଣରେ ଆପଣ ଖୋଜିବେ।
ଓଡ଼ିଆ ସାର୍ ସେ ଠିକରେ ପଢୁନାହାନ୍ତି, ଇଏ ସଂସ୍କୃତରେ ପଚାରୁଛନ୍ତି। ଆଜ୍ଞା, ଜଜ ମାନେ ଅଷ୍ଟାଦଶ ପୁରାଣରେ ପଚାରନ୍ତୁ, କଳାକାର ମାନେ କହିବେ। ତମେ ହିନ୍ଦୀ ବହି ପଢିବ, ସଂସ୍କୃତ ପଢିବ, ସେ ସବୁ ପଢୁଛନ୍ତି।
ଓଡ଼ିଆ ପଚାର, କଳାକାର ଓଡ଼ିଆ ପଚାର,
ଓଡ଼ିଆ ପଚାର, ସେ ଓଡ଼ିଆ ପ୍ରାୟ ପିଲା ପଢୁଛନ୍ତି, ସେମାନେ ଜାଣିଛନ୍ତି। ସେମାନେ ଯଦି କହିଲେ ଉତ୍ସାହ, ତମେ ପଚାରିବ ଯେ ତମେ ତ ଆମ ସାଙ୍ଗରେ ବାଦ ହଉଛ, ଆଉ
ହଁ, ଖୁସିରେ, ଆଉ ଖୁସିରେ ତାଙ୍କ ମନ ଖୁସି ହେଲେ ସେ ଭଲ ବିପଦ କହିବେ।
ତମେ ଆମ ସାଙ୍ଗରେ ବାଦ ହଉଛ,
ହଉ, ଠିକ ଅଛି। ହଁ, ଏକ୍ଜାକ୍ଟ କଥା କହିଲେ, ଆମେ ତାଙ୍କ ସହ ବାତ କରିବା ନା?
ବାଦ ତ କରୁଛ।
ନା, ସେମିତି କରିବନି କଥା ଗୁଡା। ହଉ, ଠିକ ଅଛି। ଛୋଟ ପ୍ରଶ୍ନଟିଏ, ଆପଣମାନେ ଯେତେବେଳେ ପୁରୁଣା ପ୍ରଶ୍ନଟି ମୋର, ଦଧି ଭାଣ୍ଡ ନେଇକରି ଯାଉଛନ୍ତି, ଖୋଲା ତ ରଖୁନାହାନ୍ତି, ତାପରେ ଢାଙ୍କୁଣୀ ଦେଇ ଦଉଛନ୍ତି ଚାଙ୍ଗୁଡିଟିଏ। ପବନ ଦେବଙ୍କ ଆଶୀର୍ବାଦ ଆପଣ ପାଇଲେ ଚାଙ୍ଗୁଡିଟି, ତା ନାଁ ମଧ୍ୟ ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ଜାଣିନାହାନ୍ତି? ଜାଣିଥିବେ ନା? ଆପଣ ଯୋଉ ଦଧି ଭାଣ୍ଡ ଉପରେ ଚାଙ୍ଗୁଡିଟିଏ ଘୋଡେଇକି ନଉଛନ୍ତି, ସେ ଚାଙ୍ଗୁଡିଟିର ନାଁଟି କଣ? ଚାଙ୍ଗୁଡି ଘୋଡଉଛନ୍ତି ଗୋଟିଏ ନା ଖୋଲା ନଉଛନ୍ତି?
ଘୋଡ଼େଇକି ନିଅନ୍ତିନି ନା ଘୋଡ଼େଇ
ଘୋଡେଇକି ନଉଛନ୍ତି। ଯୋଉ ଚାଙ୍ଗୁଡିଟିର ନାଁଟି କଣ? ଠିକ ଅଛି, ଆପଣଙ୍କର ଉତ୍ତରଟି କଣ? ନା ନାଇଁ, ଠିକ ଅଛି। ତା ନାଁଟି ହଉଛି ନିରୋଧିନୀ। ନିରୋଧିନୀ, ମନେ ରଖିଥାନ୍ତୁ, ହେଲା, ନିରୋଧିନୀ, ହେଲା, ମନେ ରହିଲା?
ନିରୋଧିନୀ।
ହଉ, ଠିକ ଅଛି। ଆଉ ବହୁତ ଖୁସି ଲାଗିଲା, ଦର୍ଶକ ମାନେ ବର୍ତ୍ତମାନ ସୁଦ୍ଧା ଖୁସିରେ ଅଛନ୍ତି, କାହାରି ଆଖିରେ ନିଦ ନାହିଁ। ଆପଣମାନଙ୍କର ଅଭିନୟ, ସୁନ୍ଦର ଭାଷା, ଗୁରୁମାନଙ୍କ ସହାୟତାରେ ଯୋଉ ଶିକ୍ଷା ଲାଭ କରି ମାନେ ଏତେ ବାଟ ଆଗେଇଛନ୍ତି, ଆମକୁ ଡର ଲାଗୁଛି ବେଳେ ବେଳେ କାଳେ ଆପଣଙ୍କ ମୁହଁରୁ କାଳେ ଖରାପ ଭାଷାଟା ବାହାରିଯିବ, ଆମକୁ ଡର ଲାଗୁଛି। ସେଇ ଡରଟା ଆପଣମାନଙ୍କ ପାଖରେ ରହିବା ଯୋଗୁଁ ଆମକୁ ନାହିଁ। ଆଉ ଖୁସି ଲାଗୁଛି, ଭଲ ଲାଗିଲା, ଯାହା ଅଭିନୟ ଭଲ ଲାଗିଲା, ସୁନ୍ଦର ଭାଷା, ସୁନ୍ଦର ଅଭିନୟ। ମୁଁ ତ ଭାବୁଥିଲି ମେରୁ କନ୍ୟା ଆପଣ ଆସିଲେ ଗୋଡ ବୋଧେ ଉଠିବନି, କିନ୍ତୁ ବହୁତ ସୁନ୍ଦର ନାଚିଲେ, ଧନ୍ୟବାଦ। ହୁଏତ ଦର୍ଶକମାନେ ଖୁସି ହେଇଥିବେ। ମୁଁ ଏଠି ଅନୁରୋଧ କରିବି, ଆପଣ ଆମର କଳାକାରମାନେ 13 ଦିନ ବ୍ରତ କଲା ପରେ ଅଖିଆ ପିଆ ଆସିକିରି ଶକ୍ତି ଅଛି କଥା ଗୋଟେ କଥା ଖାଲି ମନେ ପକେଇ ଦଉଛି। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ଦେବତା ମାନଙ୍କ ସହିତ ରାକ୍ଷସ ମାନେ ସମୁଦ୍ର ମନ୍ଥନ କଲେ, ଶିବ ଆସିଲା ବେଳକୁ ଆଉ ରାକ୍ଷସ ମାନଙ୍କର ବଳ ନଥିଲା। କହିଲେ ମୋ ପାଇଁ ମନ୍ଥନ କରିବ, ଅଲବତ ମନ୍ଥନ କରିବ। କହିଲେ ଆମେ ଶକ୍ତି ନାହିଁ, କରିପାରିବୁନି। ଶିବ କହିଲେ ମୋ ଶକ୍ତି ନିଅ। ଆଜି ଯୋଉ ଶକ୍ତି ଅଛି, ଏ ଶକ୍ତି କାହାଠୁ ପାଇଛନ୍ତି ଆପଣ? ଏଇ ଦର୍ଶକ ମାନଙ୍କ ପାଖରୁ। ଏଇ ମାନେ ଶିବ, ତାଙ୍କ ଶକ୍ତି, ତାଙ୍କ ପ୍ରୋତ୍ସାହନ, ତାଙ୍କର ସ୍ନେହ ଶ୍ରଦ୍ଧା ବଳରେ ଆପଣ ଯଦି ଉତ୍ପାତ ହୋଇ ଏତେ ସୁନ୍ଦର ନାଚିଲେ ନାଇଁ। ତେଣୁ ଏଇଠି ମୁଁ ଦର୍ଶକ ଈଶ୍ୱରଙ୍କୁ ବିନୀତ ପ୍ରାର୍ଥନା କରିବି ଯେ ଆମ କଳାକାର ମାନେ ଏତେ ପରିଶ୍ରମ କଲେ, ତାଙ୍କ ପାଇଁ ଖୁସିରେ ଆପଣମାନେ ଗୋଟିଏ କରତାଳି ଦେଇ ତାଙ୍କୁ ସ୍ୱାଗତ କଲେ ଆମେ ଖୁସି ହବୁ। ବହୁତ ଧନ୍ୟବାଦ। ଆମର କଳାକାର ମାନେ କେମିତି ଆଗକୁ ଯିବେ, ଧର୍ମର ପ୍ରଚାର ପ୍ରସାର କରିବେ, ଏତିକି ଆମର କାମନା। ତେଣୁ ଆପଣଙ୍କର ଯୁଗଳ ମିଳନ ଆମେ ଦେଖିବୁ, ପଦେ ପଦେ ଅନ୍ତିମ ମିଳନ କରି ଆପଣମାନେ ପ୍ରସ୍ଥାନ କରିବେ। ଧନ୍ୟବାଦ।
ଆହା ରାଧା କୃଷ୍ଣ